ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ମହାକାଳପଡ଼ାରେ ଖାଉଟି ସାମଗ୍ରୀକୁ ନେଇ ହିତାଧିକାରୀ ଅସନ୍ତୋଷ, ମିଳୁଛି ପାଣି ମିଶା କିରୋସିନ ଓ ଅଚଳ ଟଙ୍କା। ବରଗଡ଼ ଅତାବିରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ସହ ଜଣେ ଆହତ। ମାଲକାନଗିରି କୁଡୁଲୁଗୁମାରେ ମାଓବାଦୀଙ୍କ ଆତଙ୍କ, ସ୍ଥାନୀୟ ବାସିନ୍ଦାଙ୍କୁ ପିଟି ପିଟି ମାରିବା ସହ ଜଣକୁ ଅପହରଣ। ବିଶ୍ୱର ସର୍ବବୃହତ୍ ସାର ସମବାୟ ଇଫ୍କୋ ତରଫରୁ ଇ ବଜାର ଉଦ୍ଘାଟନ, ଏଥର କୃଷକମାନେ ସୁଲଭ ମୂଲ୍ୟରେ ପାଇପାରିବେ ବିଭିନ୍ନ ସାର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବିଶ୍ୱର ସର୍ବବୃହତ ସାର ସମବାୟ ସଂସ୍ଥା ଇଫ୍କୋ ତରଫରୁ ଭଦ୍ରକ ଜିଲ୍ଲାରେ ପ୍ରଥମ କରି ଦୋଳସାହିଠାରେ ସୋମବାର ପୂର୍ବାହ୍ନରେ ଇ ବଜାରର ଶୁଭ ଉଦ୍ଘାଟନ ହୋଇଯାଇଛି। ସୁଲଭ ମୂଲ୍ୟରେ ଏହି ବଜାରରୁ ସାର କିଣିବା ସହ ଦେଇଥିବା ମୂଲ୍ୟରେ ସଂସ୍ଥାରେ ବୀମାଭୁକ୍ତ କରାଇପାରିବେ ଚାଷୀମାନେ। ବିଶ୍ୱର ସର୍ବବୃହତ୍ ସାର ସମବାୟ ସଂସ୍ଥା ଇଫ୍କୋ ତରଫରୁ ଭଦ୍ରକ ଜିଲ୍ଲାରେ ପ୍ରଥମ କରି ଦୋଳସାହିଠାରେ ସୋମବାର ପୂର୍ବାହ୍ନରେ ଇ ବଜାରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଇଫ୍କୋ ବଜାରର ରାଷ୍ଟ୍ରୀୟ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡିକେ ଶ୍ରୀବାସ୍ତବ ଯୋଗ ଦେଇଥିଲେ। ସୁଲଭ ମୂଲ୍ୟରେ ଏହି ବଜାରରୁ ଚାଷୀମାନେ ସାର କିଣିବା ସହ ଦେଇଥିବା ମୂଲ୍ୟରେ ସଂସ୍ଥାରେ ବୀମାଭୁକ୍ତ ହୋଇପାରିବେ। ଚାଷୀମାନଙ୍କୁ କୃଷି ସମ୍ବନ୍ଧୀୟ ସମସ୍ତ ରାସାୟନିକ ସାର, କୀଟନାଶକ, ଜୈବିକ ସାର, ଅଣୁସାର ଆଦି ସରକାରୀ ମୂଲ୍ୟରେ କମ୍ପ୍ୟୁଟର ଜନିତ ବିଲ୍ ମାଧ୍ୟମରେ ପ୍ରଦାନ କରାଯିବ। କିଣିଥିବା ସାମଗ୍ରୀ ଉପରେ ବୀମା ରାଶି ପ୍ରଦାନର ବ୍ୟବସ୍ଥା ମଧ୍ୟ ରହିଛି। ଚାଷୀ ମାଗଣାରେ ଆକସ୍ମିକ ଦୁର୍ଘଟଣାର ଶିକାର ହେଲେ ଏହି ସୁବିଧା ପାଇପାରିବ ବୋଲି ଅତିଥିମାନେ କହିଥିଲେ। ରାଜ୍ୟ ମୁଖ୍ୟ ଇଫ୍କୋର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଥିବା ବେଳେ ଜିଲ୍ଲା କୃଷି ଅଧିକାରୀ ଇଫ୍କୋର ଏତାଦୃଶ୍ୟ କାର୍ଯ୍ୟକ୍ରମର ପ୍ରଶଂସା କରିଥିଲେ। କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ମାଟି ପରୀକ୍ଷା ଓ ବିଭିନ୍ନ ସାର ବିଷୟରେ ବିଶଦ ଆଲୋଚନା କରିଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ବରଗଡ଼ ଅତାବିରା ସରଣ୍ଡା ନିକଟରେ 6 ନମ୍ବର ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଥିଲେ। ଆହତଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତରିତ ବେଳେ ମୃତ୍ୟୁ ଘଟିଛି। ବରଗଡ଼ ଅତାବିରା ସରଣ୍ଡା ନିକଟସ୍ଥ 6 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ସମ୍ବଲପୁରରୁ ବରଗଡ଼ ଆସୁଥିବା ଏକ ଟ୍ରଲରର ପଛପଟୁ ଏକ ଫର୍ଚୁନର କାର୍ ଦ୍ରୁତଗତିରେ ଆସି ଧକ୍କା ଦେଇଥିଲା। ପରେ କାରର ପଛପଟୁ ଆସୁଥିବା ବୋଲେରୋ ଓ ମ୍ୟାକ୍ସ ପିକଅପ୍ ଭ୍ୟାନ୍ ଦ୍ରୁତଗତିରେ ଆସି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଥିଲେ। ଆହତଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତରିତ ବେଳେ ମୃତ୍ୟୁ ଘଟିଛି। ତେବେ ସେମାନେ ଅତାବିରା ଲାଦେରପାଲିର ପଙ୍କଜ ଝା ଓ ବରଗଡ଼ ଖଜୁର ଟିକ୍ରାର ପ୍ରମୋଦ ଶାହ ବୋଲି ଜଣାପଡ଼ିଛି। ଏହାସହ ଅନ୍ୟ ଜଣଙ୍କର ପରିଚୟ ମିଳିପାରି ନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ report, metro TV bureau. Sewage shipping company manager Mahendra Swain ହତ୍ୟା ମାମଲାରେ ଗିରଫ ହୋଇଥିବା ଶିଳ୍ପପତି ମହିମା ମିଶ୍ର ଓ ବସନ୍ତ ବଳ ପୁଣି କରିପାରନ୍ତି ଜାମିନ ଆବେଦନ। ଶିଳ୍ପପତି ମହିମା ମିଶ୍ରଙ୍କ ରକ୍ତଚାପ ବୃଦ୍ଧି ଓ ଛାତି ଯନ୍ତ୍ରଣା ହେବାରୁ ଗତକାଲି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା।
ଜେଲ୍ ପରେ medical. Suez shipping company manager Mahendra Swain ହତ୍ୟା ମାମଲାରେ ଗିରଫ ହୋଇଥିବା ଶିଳ୍ପପତି ମହିମା ମିଶ୍ରଙ୍କ ରକ୍ତଚାପ ବୃଦ୍ଧି ଓ ଛାତି ଯନ୍ତ୍ରଣା ହେବାରୁ ଗତକାଲି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଡାକ୍ତର କହିବାରୁ ଆଜି ତାଙ୍କୁ ପୁଣି ସମାଗଳ ଜେଲକୁ ଅଣାଯାଇଛି। ତେବେ ତାଙ୍କ ସହଯୋଗୀ ବସନ୍ତ ବଳଙ୍କୁ ଅସୁସ୍ଥତା କାରଣରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କୁ ବଡ଼ ମେଡିକାଲରେ ମେଡିସିନ ୱାର୍ଡରେ ଭର୍ତ୍ତି କରାଯାଇଛି। ବ୍ୟାଙ୍କକରୁ ଧରାପଡ଼ିଥିବା ଓଏସ୍ଏଲ୍ ମୁଖ୍ୟ ତଥା ଶିଳ୍ପପତି ମହିମା ମିଶ୍ର ଓ ତାଙ୍କ ସହଯୋଗୀ ବସନ୍ତ କୁମାର ବଳଙ୍କୁ ଗତକାଲି କୁଜଙ୍ଗ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ତାଙ୍କ ଜାମିନ ଆବେଦନ ଖାରଜ ହୋଇଯିବାରୁ ତାଙ୍କୁ ଜେଲ୍ ପଠାଇ ଦିଆଯାଇଥିଲା। ତେବେ ମହିମା ମିଶ୍ର ଓ ବସନ୍ତ ବଳ ଆଜି ପୁଣି ଜାମିନ ପାଇଁ ଆବେଦନ କରିପାରନ୍ତି ବୋଲି ସୂଚନା ମିଳିଛି। Bureau report, metro TV bureau.
Utkal ପ୍ରଦେଶରେ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ପରବର୍ତ୍ତୀ ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଢେଙ୍କାନାଳ କାମାକ୍ଷାନଗରରେ ଜମି ଜବରଦଖଲକୁ ନେଇ ଗିରଫଦାରୀ ଓ ରାସ୍ତାରୋକ ଆନ୍ଦୋଳନ ଦେଖାଦେଇଛି। ପୋଲିସ ଏହି ଆନ୍ଦୋଳନକୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ କରିବା ସହିତ ଶତାଧିକ ଲୋକଙ୍କୁ ଗିରଫ କରିଛି। ତେବେ ଏଥିପାଇଁ ଢେଙ୍କାନାଳ କାମାକ୍ଷାନଗର ରାସ୍ତା 3 ଘଣ୍ଟା ଧରି ବନ୍ଦ ରହିଥିଲା।
ଢେଙ୍କାନାଳର କାମାକ୍ଷାନଗରଠାରେ ଥିବା ମୃତ୍ତିକା ସଂରକ୍ଷଣ ବିଭାଗର 2.7 ଏକର ଜାଗା ଦୀର୍ଘଦିନ ଧରି ଜବରଦଖଲ ହୋଇ ଆସୁଥିବା ଅଭିଯୋଗ ହୋଇଆସୁଛି। ତେବେ ଏହି ଜାଗାରୁ ଜବରଦଖଲ ଉଚ୍ଛେଦ କରିବା ପାଇଁ ଆଜି ଓଡ଼ିଶା ଭୂମିହୀନ ପ୍ରଜା ସଂଘ ତରଫରୁ ଆହ୍ୱାନ ଦିଆଯାଇଥିଲା। ଦେବାଶିଷ ହୋତାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଆଜି କାମାକ୍ଷାନଗର ଯାଉଥିବା ବେଳେ ପୋଲିସ ଦେବାଶିଷ ହୋତାଙ୍କୁ ଖଟୁଆ ହତା ନିକଟରେ ଅଟକ ରଖିଥିଲା। ଏହାର ପ୍ରତିବାଦରେ କର୍ମୀମାନେ ଢେଙ୍କାନାଳ କାମାକ୍ଷାନଗର ରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। କାମାକ୍ଷାନଗରଠାରେ ଥିବା ଏହି ଜମିଟି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଓ ତାଙ୍କ ସମର୍ଥକ ଯଶୋବନ୍ତ ପରିଡ଼ା ଦୀର୍ଘଦିନ ଧରି ଜବରଦଖଲ କରିଆସୁଥିବା ଅଭିଯୋଗ ହୋଇଆସୁଛି। ତେବେ ଗତ କିଛି ଦିନ ତଳେ ଜବରଦଖଲ ଉଚ୍ଛେଦ ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଦେଶ ଦେଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନଥିବାରୁ ଆଜି ଶତାଧିକ କର୍ମୀ ଜବରଦଖଲ ଉଚ୍ଛେଦ ପାଇଁ କାମାକ୍ଷାନଗର ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଅଟକ ରଖିଛି ବୋଲି ଦେବାଶିଷ ହୋତା ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଏହି ଆନ୍ଦୋଳନ ପାଇଁ ପୋଲିସ ପୂର୍ବରୁ ଅନୁମତି ଦେଇନଥିବା ପ୍ରକାଶ କରିଛି। ଏହା ସହିତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଦେବାଶିଷ ହୋତାଙ୍କ ସମେତ 4 ଜଣଙ୍କୁ ଗିରଫ କରାଯାଇଛି ବୋଲି ପୋଲିସ ପ୍ରକାଶ କରିଛି। ଯେହେତୁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବାର ଆଶଙ୍କା ଥିଲା, ତେଣୁ ସେମାନଙ୍କୁ ଅଟକ ରଖାଯାଇଛି। ତେବେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ପୋଲିସ କହିଛି। ପୋଲିସ ଶତାଧିକ କର୍ମୀଙ୍କୁ ଅଟକ ରଖିବା ପରେ ସେମାନଙ୍କୁ ଛାଡ଼ି ଦେଇଥିଲା। ତେବେ ପରବର୍ତ୍ତୀ ସମୟରେ କର୍ମୀମାନେ ଏକତ୍ରିତ ହୋଇ ପୁଣି ରାସ୍ତାରୋକ କରିଛନ୍ତି।
ସେଇଥିପାଇଁ ପ୍ରଫୁଲ୍ଲ ମଲ୍ଲିକର ଏବଂ ତାଙ୍କର ଯେଉଁ ସହଯୋଗୀ କର୍ମୀ ଅଛନ୍ତି, ତାଙ୍କମାନଙ୍କର ଜାଗା ଉଚ୍ଛେଦ ଅଭିଯୋଗରେ ଆମେ ଆନ୍ଦୋଳନ ପାଇଁ କାମାକ୍ଷାନଗର ଯାଉଥିଲୁ। କିନ୍ତୁ ଯିବା ସମୟରେ ବାଟରେ ଯାଇକି ଆମକୁ ପୋଲିସ ଭାଇମାନେ ଏଠି ଅଟକାଇ ରଖିଛନ୍ତି। ଆଉ ଆମର ନେତା ଯାଇକି ହେଲେ ଦେବାଶିଷ ହୋତା, ଦେବାଶିଷ ହୋତାଙ୍କୁ ଯାଇକି ଗିରଫ କରି କେଉଁଠି ରଖିଛନ୍ତି, ଆମେ ତାଙ୍କୁ ପାଇନାହୁଁ। ଯେ ପର୍ଯ୍ୟନ୍ତ ଦେବାଶିଷ ହୋତା ଏଠାରେ ଆସିକରି ପହଞ୍ଚି ନାହାନ୍ତି ବା ଆମକୁ କିଛି ଉଦ୍ବୋଧନ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ମରିଯିବୁ ପଛେ ଏ ରାସ୍ତାରୋକ ଆନ୍ଦୋଳନ ଛାଡ଼ିବୁ ନାହିଁ।
ସାର୍ ଦେଖନ୍ତୁ, ଆମକୁ ଦେବାଶିଷ ହୁତିଆ କହିଲେ ଯେ ଆମକୁ ଜମି ଗୁଠେଇ, ଆମେ ଗରିବ ଲୋକ, ଆମ ପାହାଡ଼ ତଳେ ଆମେ ଘର କରିକି ରହିଛୁ। ତାପରେ ଆମକୁ ଆମେ ଯେତେ ଆଡ଼େ ଯୁଆଡ଼େ ଧାଇଁଲେ ଆମକୁ କେହି ପଟ୍ଟା ଖଣ୍ଡେ ଦେଲେନି। ତାପରେ ଆମକୁ ସଦାବେଳେ ଟଙ୍କା ପଇସା ଖୋଜିଲେ ଆମେ କେଉଁଠୁ ଆଣିବୁ? ଆମେ ତ ଗରିବ ଲୋକ, ଆମେ ଖାଇବା ପାଇଁ ପାଉନୁ। ତାପରେ ଆମେ ସବୁ ଦେବାଶିଷ ହୁତିଆ ସାଙ୍ଗରେ ଆମେ ସବୁ ଆସିଲୁ। ତାପରେ ଆମକୁ ଢେଙ୍କାନାଳରୁ ନେଇକରି ଆସିଲେ ଯେ ମଝି ରାସ୍ତାରେ ଆମକୁ କାହିଁକି ରଖିଛନ୍ତି? ଦେବାଶିଷ ହୁତିଆକୁ କାହିଁକି ସେ ଥାନା ଭିତରେ ପୁରାଇଛନ୍ତି? ଆମକୁ ଜବାବ ଦିଅନ୍ତୁ, ନହେଲେ ନାହିଁ ଦେବାଶିଷ ଯେବେ ପର୍ଯ୍ୟନ୍ତ ଏଠି ନ ଆସିଛି ଆମେ ଯିବୁନି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ମହାକାଳପଡ଼ା ବ୍ଲକ କରଞ୍ଜ ଗ୍ରାମରେ ଖାଉଟି ସାମଗ୍ରୀକୁ ନେଇ ହିତାଧିକାରୀମାନେ ଅସନ୍ତୋଷ ହୋଇଛନ୍ତି। ସୂଚନା ଅନୁଯାୟୀ, ଖୁଚୁରା ବିକ୍ରୟ କେନ୍ଦ୍ରରେ ପାଣି ମିଶା କିରୋସିନ ଦିଆଯାଉଥିବା ବେଳେ ରାସନ ସାମଗ୍ରୀ ବଦଳରେ ମିଳୁଛି ଅଚଳ ଟଙ୍କା। ମହାକାଳପଡ଼ା ବ୍ଲକ କରଞ୍ଜ ଗ୍ରାମରେ ଖାଉଟି ସାମଗ୍ରୀକୁ ନେଇ ହିତାଧିକାରୀମାନେ ଅସନ୍ତୋଷ ହୋଇଛନ୍ତି। ସୂଚନା ଅନୁଯାୟୀ, ଖୁଚୁରା ବିକ୍ରୟ କେନ୍ଦ୍ରରେ ପାଣି ମିଶା କିରୋସିନ ଦିଆଯାଉଥିବା ବେଳେ ରାସନ ସାମଗ୍ରୀ ବଦଳରେ ମିଳୁଛି ଅଚଳ ଟଙ୍କା। ହିତାଧିକାରୀମାନେ ଏ ବିଷୟରେ ପ୍ରତିବାଦ କଲେ ମିଳୁଛି ଧମକ ଚମକ। ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଫଳ ରହିଛି ଶୂନ। ଅନ୍ୟପଟେ ଗରିବ ହିତାଧିକାରୀମାନଙ୍କୁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ତେବେ ବିଭାଗୀୟ କର୍ମଚାରୀ ଓ ଡିଲରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଗରିବ ହଟହଟା ହେଉଛନ୍ତି।
କିରୋସିନି ଆମ ମାସିକ କିରୋସିନି ଦେବା କଥା, ଆମକୁ ଏମିତି ହଇରାଣ କରୁଛି। ଆଉ 6 ମାସ ହେଲା ପାଣି ଦେଇଛି, ବର୍ତ୍ତମାନ ଜିନିଷ ନ ଦେଇକିରି 4-6 ମାସ ରଖିଦେଲା। ଟଙ୍କା 12 ଟଙ୍କା ଲେଖାରେ ଗହମ ଚାଉଳ 12 ଟଙ୍କା ଲେଖାରେ ଦେଲା।
ଆଜି ଯାଇଥିଲି କିରୋସିନ ପାଇଁ, କିରୋସିନ 3 ଲିଟର ଖରିଦି କଲି। ତା ପାଖରୁ କାର୍ଡ଼ ଅନୁସାରେ ଆଣିଲି, କହିଲା 3 ଲିଟର ନିଅ, 3 ଲିଟର ଦେଲା। ସେଠୁ ଆଉ ଲିଟର ଖରିଦି କଲି, 4 ଲିଟର ତେଲ ଆଣିଲି। 4 ଲିଟର ତେଲ ଆଣିକି ଏଠି ଦେଖିଲା ବେଳକୁ, ବୋତଲ ପୁରୀ ଦେଖିଲା ବେଳକୁ ପାଣି। ତାପରେ ସେ କହିଲେ ଆମେ ଡିଲର ନୁହଁ, ଡିଲର ସେ ଯଦୁପୁର ଅମୂଲ୍ୟ ମହାପାତ୍ର ଡିଲର, ତମେ ତାକୁ ଯାଅ କୁହ। ଆଉ ଚାଉଳ 2 ମାସ ହେଲା ଦେଇନି, ନଭେମ୍ବର ମାସ ନମ୍ବର ପକାଇ ଦେଇଛି ଖାତା ଉପରେ। ଏଇଭଳିଆ ଅସୁବିଧା କରୁଛନ୍ତି, କହିଲା ବେଳକୁ ଶୁଣୁନାହାନ୍ତି। ଟଙ୍କା ବି ଦେଇଦେଉଛି କେତେବେଳେ, ଏ ଦିନ ଆସିଲା ଟଙ୍କା ଦେଇଦେଉଛି, ଆମେ ବାଧ୍ୟରେ ଆଣୁଛୁ ଅଚଳ ଟଙ୍କା, ଆଉ କ'ଣ କରିବୁ?
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ମାଲକାନଗିରି କୁଡୁଲୁଗୁମାଠାରେ ମାଓବାଦୀଙ୍କ ବର୍ବର କାଣ୍ଡ ଦେଖିବାକୁ ମିଳିଛି। ତେବେ ବିଏସ୍ କ୍ୟାମ୍ପଠାରୁ ମାତ୍ର 500 ମିଲି ଦୂରରେ ଥିବା ଚନ୍ଦନପୁରକୁ 60ରୁ 70 ମାଓବାଦୀ ଆସି ତାଣ୍ଡବ କରିଛନ୍ତି। ମାଓବାଦୀମାନେ ସ୍ଥାନୀୟ ରବି ପୂଜାରୀ ନାମକ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ମାରିଦେବା ସହ ଅନ୍ୟ ଜଣଙ୍କୁ ଅପହରଣ କରି ନେଇ ମରଣାତ୍ମକ ଆକ୍ରମଣ କରିଥିଲେ। ମାଲକାନଗିରି କୁଡୁଲୁଗୁମାଠାରେ ମାଓବାଦୀଙ୍କ ବର୍ବର କାଣ୍ଡ ଦେଖିବାକୁ ମିଳିଛି। ତେବେ ବିଏସ୍ କ୍ୟାମ୍ପଠାରୁ ମାତ୍ର 500 ମିଲି ଦୂରରେ ଥିବା ଚନ୍ଦନପୁରକୁ 60ରୁ 70 ମାଓବାଦୀ ଆସିଥିଲେ। ତେବେ ସୂଚନା ଅନୁଯାୟୀ ଗତ କିଛି ଦିନ ହେବ 27 ପରିବାର ମାଓ ସଂଗଠନ ଛାଡ଼ି ଗୁମାରେ ଆସି ସ୍ଥାୟୀ ଭାବରେ ବସବାସ କରିଆସୁଛନ୍ତି। ତେବେ ମାଓବାଦୀମାନେ ସ୍ଥାନୀୟ ରବି ପୂଜାରୀ ନାମକ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ମାରିଦେବା ସହ ଅନ୍ୟ ଜଣଙ୍କୁ ଅପହରଣ କରି ନେଇ ମରଣାତ୍ମକ ଆକ୍ରମଣ କରିଥିଲେ। ଏହାପରେ ସେଠାରୁ ମାତ୍ର 300 ମିଲି ଦୂରରେ ଥିବା ପୂଜାରୀଗୁଡ଼ାକୁ ଯାଇ ସାଧୁ ହନ୍ତାଳ ନାମକ ବ୍ୟକ୍ତିକୁ ଡାକିଥିଲେ। ମାତ୍ର ସାଧୁର ସ୍ତ୍ରୀ ସାଧୁ ଘରେ ନଥିବା କହିଥିବାରୁ ମାଓବାଦୀମାନେ ବାରମ୍ବାର ସାଧୁକୁ ଖୋଜିବା ସହ ସାଧୁର ସ୍ତ୍ରୀକୁ ମାଡ଼ ମାରି 3 ରାଉଣ୍ଡ ଗୁଳି ଘର ଭିତରେ ଫାୟାରିଂ କରିଥିଲେ। ଏହାସହ ସାଧୁ ବିଜେଡି ନ ଛାଡ଼ିଲେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଧମକ ଦେଇଛନ୍ତି।
ଆମେ ତ ଖବର ପାଇଲା ବେଳକୁ ଲୋକଟି ମରିଯାଇଥିଲା। ଆମେ ବିଏସ୍ଏଫ୍ ତଥାପି କର୍ଡ଼ନ କରିକି ଆମେ ଯାଇଥିଲୁ। ତ କାହିଁ ଏପର୍ଯ୍ୟନ୍ତ ଆମେ ନକ୍ସଲ ଆସିବାର ଖବର ଆମେ ଆମ ତରଫରୁ କିଛି ଆମେ ଦେଖିନୁ। ସେମାନେ ଯାହା କହୁଛନ୍ତି ପବ୍ଲିକ, ମାନେ ଚନ୍ଦନପୁର ଗାଁ ଲୋକ କହୁଛନ୍ତି ଏମିତି ଆସିଥିଲେ 50 ଜଣ।
ନାଇଁ, କାହିଁକି ମୋତେ ମାରୁଛନ୍ତି ଏମାନେ ଜାଣିନି ମୁଁ ବି ଯାଇକି। ଆମ ବାପାକୁ ବେଶୀ ମାରିଲେ, ପଚାର ପଚାର ମାରିଲେ ଯେ ମୁଁ ଏଟା ଜୋରସେ ଚିତ୍କାର କଲେ ଯେ ମୋତେ ଗୋଟେ ଇଟା ଏଟା ବେଟଲେ ଆରେ ମାରିଦେଲେ ସାର୍। ତାପରେ ଆଜ୍ଞା ମୁଁ ଏମିତି କରିଦେଲି, ତାପରେ ଚୌକି ଲୋକ ସେ ଚୌକି ଭାଙ୍ଗିଦେଲି।
କାହିଁରେ ମାରିଲେ?
ଇଟାରେ ସାର୍।
ଇଟାରେ ମାରିଲେ ବାପାଙ୍କୁ? ଆଉ କେତେ ଜଣ ଆସିଥିଲେ?
ବେଶୀ ଜଣ ଆସିଥିଲେ ସାର୍।
ଆଉ ସେଠି କ'ଣ ଅସୁବିଧା ହେଲା ଯେ ମୋର ଅଣ୍ଟାକୁ ତୁମେ ରାତିରେ ଆସ ନ ସକାଳକୁ ଆସ ବୋଲି।
ମାରିବାର କାରଣ କ'ଣ କିଛି ଜଣା?
ମାରବାର କାରଣ ମୁଇଁ କେବେ ମଧ୍ୟ ତାଙ୍କର ମୁଇଁ କିଛି ଜାଣିନାହିଁ। କ'ଣ ପାଇଁ ଆସିଥିଲେ, କ'ଣ ଇଏ କଲେ, ମୋତେ ଏମିତି ଗୁଲି ଫାୟାରିଂ କରିବାକୁ ମୁଇଁ କିଛି ଜାଣିନାହିଁ।
କେତେଟା ରାଉଣ୍ଡ ଗୁଳି ଫାୟାରିଂ?
ମୁଁ 3ଟା ରାଉଣ୍ଡ ଗୁଲି ଫାୟାରିଂ କଲେ।
ଆଉ କିଛି କହିଲେ?
କିଛି ମୋତେ ଆଉ କିଛି କହିନାହାନ୍ତି, ଏତିକି କହିକିରି ଆଉ ପଳେଇଲେ।
କିଏ କିଏ ଥିଲେ ଜାଣିଛନ୍ତି?
ନାଇଁ, ମୁଁ କିଛି ସେମାନେ କିଏ କିଏ ଥିଲେ ମୁଁ କିଛି ଜାଣିନି।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।